ଖେଳିବେ ନାହିଁ 27ରୁ ୱାର୍ଲଡ଼ କପ୍, ଖେଳିବେ ନାହିଁ ବିଶ୍ୱକପ୍। ରୋହିତ ଶର୍ମା ନେବେ ଅବସର। ଆଗାମୀ 2027ରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବେ ନାହିଁ ହିଟମ୍ୟାନ୍ ରୋହିତ ଶର୍ମା। ଆପଣମାନେ କ'ଣ ଭାବିଥିଲେ ଖେଳିବେ? ନୋ, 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 ଖେଳିବେନି ରୋହିତ ଶର୍ମା। ଏହି କିଛି ଦିନ ହେଲା ରୋହିତ ଶର୍ମା ଟେଷ୍ଟରୁ ଅବସର ନେଇଛନ୍ତି ଏବଂ ବିରାଟ କୋହଲି ମଧ୍ୟ ନେଇଛନ୍ତି। ତ ହିଟମ୍ୟାନ୍ ରୋହିତ ଶର୍ମାର ଫ୍ୟାନ୍ସ ମାନେ ହାଜିର ହୁଅନ୍ତି ଏବଂ ତ ଆପଣଙ୍କ ଦୁଃଖ ଖରାପ, କାହିଁକିନା ଦୁଃଖର ଖବର ଆପଣମାନଙ୍କ ପାଇଁ ଆସିଛି। ହିଟମ୍ୟାନ୍ ରୋହିତ ଶର୍ମା ଖେଳିବେ ନାହିଁ। କାହିଁକି ଖେଳିବେ ନାହିଁ, ଆପଣଙ୍କ ମନରେ ପ୍ରଶ୍ନ ଆସିବ। ବର୍ତ୍ତମାନ ଦେଖ, ସେ 36 ବର୍ଷ ହେଇଛନ୍ତି। 2 ବର୍ଷକୁ କେତେ? 38 କିମ୍ବା 39 ଧରାଯାଉ, 40 ହେଇଯିବ। ଲାଷ୍ଟ ଆଡ଼କୁ ହେବ ନା, ଡିସେମ୍ବର ଲାଷ୍ଟରେ ଖେଳ ହେବ ଦିନିକିଆ ବିଶ୍ୱକପ୍, ଯାହା ଦକ୍ଷିଣ ଆଫ୍ରିକା ଶୁଣାଯାଉଛି। ଲାଷ୍ଟରେ ମାନେ 40 ବର୍ଷ, ପାଖାପାଖି 40 ବର୍ଷ ହେଇଯିବ। ତ ହିଟମ୍ୟାନ୍ ସେଇ 40 ବର୍ଷରେ ପୁରା ଫିଟ୍ ଥିବେ ନା ପୁରା ହିଟ୍ରୁ ପୁରା ଫିଟ୍ କେମିତି ଥିବ, ତାହା ଜଣାପଡ଼ିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କ୍ରିକେଟ ଜଗତରୁ ଆସିଲା ଏକ ଦୁଃଖ ଖବର। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଫ୍ୟାନ୍ସ ମାନେ ଅନୁରୋଧ ଯେ ଆପଣ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଆପଣଙ୍କର ସୁପରଷ୍ଟାର ହିରୋ ରୋହିତ ଶର୍ମା ଆଗାମୀ ଦିନିକିଆ ବିଶ୍ୱକପ୍ 2027ରେ ଦେଖିବାକୁ ମିଳିବ ନାହିଁ, ସେ ଖେଳି ନପାରନ୍ତି। ସୂଚନା ଥାଉ କି 2023ର ବିଶ୍ୱକପ୍ ଫାଇନାଲର ପରାସ୍ତ ହେଇଥିଲେ ଅଷ୍ଟ୍ରେଲିଆ ଠାରୁ ଟିମ୍ ଇଣ୍ଡିଆ। ଏହାପରେ ସେ ଭାବିଥିଲେ 2027 ବିଶ୍ୱକପ୍ ଖେଳିବେ, କିନ୍ତୁ ଏହାକୁ ଦେଖିଲେ ଲାଗୁଛି ତାଙ୍କୁ ବୟସ କ'ଣ କରିବ ସେଇଟା ହିଁ ଜଣାପଡ଼େ। ଫିଟ୍ ରହିବ ନା ନାହିଁ ତାହା ସମୟ କହିବ। ଦେଖିବାକୁ ବାକି ରହିଲା, ହିଟମ୍ୟାନ୍ ଯଦି 2027କୁ ଫିଟ୍ ରୁହନ୍ତି ତାହେଲେ ନିଶ୍ଚୟ ଖେଳିବେ ଏବଂ ନଚେତ୍ ଟାଟା, ଗୁଡ଼୍ ବାଏ, ବାଏ ବାଏ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।